ରାଜ୍ୟର ଅନ୍ୟତମ ଶକ୍ତିପୀଠ ଖୋର୍ଦ୍ଧା ଟାଙ୍ଗି ବ୍ଲକ ମୁଳିଝରଗଡ଼ରେ ଥିବା ମା ଉଗ୍ରତାରାଙ୍କ ମନ୍ଦିର। ଏହାର ଉନ୍ନତିକରଣ ସହ ମାଙ୍କ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ହୋଇଛି ଶିଳାନ୍ୟାସ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶିଳାନ୍ୟାସ ହୋଇଛି। 25 କୋଟି ଟଙ୍କା ବ୍ୟୟରେ ମା ଉଗ୍ରତାରାଙ୍କ ପୀଠର ସୌନ୍ଦର୍ଯ୍ୟକରଣ ହେବ।
ଇଏ ଶକ୍ତିପୀଠ, ଏ ଶକ୍ତିପୀଠ ଉପରେ ଆମ ଏ ଅଞ୍ଚଳର ବହୁତ ବିଶ୍ୱାସ ଲୋକମାନଙ୍କ ଭିତରେ ଅଛି ଯେ ଇଏ ପ୍ରତ୍ୟକ୍ଷ ଦେବୀ। ଆଜି ସେଇ ପୀଠରେ ଉନ୍ନତି ପାଇଁ 25 କୋଟି ଟଙ୍କାର ଟେଣ୍ଡର ହେଇସାରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାର ସମାନ ଉନ୍ନତି କରିବା ପାଇଁ ଏଇ ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ଏ କାମ ଠିକ୍ ସମୟରେ ହେବ ଏବଂ ଏଇ ପୀଠ ଆହୁରି ଅଧିକ ସୁନ୍ଦର ହେବ।
ମା ଉଗ୍ରତାରା ଆଦିମ ଯୁଗରୁ ଏ ଗୋଟେ ଶକ୍ତିପୀଠ ଭାବରେ ଏଠି ପ୍ରତିଷ୍ଠା ଲାଭ କରିଛି। ସିଏ ତାଙ୍କ ପାଣ୍ଠିରୁ 22 କୋଟି ଉର୍ଦ୍ଧ୍ୱ ଅର୍ଥ ଏଠିକୁ ମଞ୍ଜୁର କରିଛନ୍ତି ଏବଂ ତା OBCC ଜରିଆରେ କାର୍ଯ୍ୟକ୍ରମ ହେବ।
ଉଗ୍ରତାରାଙ୍କ ମନ୍ଦିର 16 ନମ୍ବର ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂର ସହ ଭୂଷଣ୍ଡପୁର ରେଳ ଷ୍ଟେସନଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାରେ ଭକ୍ତଙ୍କର ଭିଡ଼ ଜମେ। ତେଣୁ ଭକ୍ତଙ୍କ ସହ ସ୍ଥାନୀୟ ଲୋକେ ମାଙ୍କ ପୀଠର ଉନ୍ନତି ପାଇଁ ଦାବି କରିଆସୁଥିଲେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ଉଗ୍ରତାରାଙ୍କ ମନ୍ଦିରକୁ ପରିଦର୍ଶନ କରି ଏହାର ରୂପାନ୍ତରୀକରଣ ଯୋଜନାର କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ ତାହା ପରଖିଥିଲେ। ମା ଉଗ୍ରତାରାଙ୍କ ପରିକ୍ରମା ମାର୍ଗ ସହ ସେବାୟତଙ୍କ ବିଶ୍ରାମ ଭବନ, ତୀର୍ଥଯାତ୍ରୀ ବିଶ୍ରାମ ଗୃହ, ଦୋକାନ ଘର, ଭୋଗମଣ୍ଡପ ଆଦିର ଯୋଜନା ହୋଇଛି।
ଆଜି ମାଙ୍କ ପୀଠରେ ଉନ୍ନତିକରଣ ହେଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସୁଥିବା ଏହି ଉନ୍ନତିକରଣର ଉପଲବ୍ଧ ଲାଭ କରିବେ ଏବଂ 5ଟି ସଚିବଙ୍କର ଏଠୁ କର୍ମ ତତ୍ପରତା ଯୋଗୁଁ ଏ ପୀଠର ବହୁତ ଉନ୍ନତି ଅନୁଷ୍ଠିତ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ସର୍ବପ୍ରଥମେ ମା ଉଗ୍ରତାରା ତାଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ସବୁବେଳ ପାଇଁ ଆମ ପାଖରେ ଥାଆନ୍ତୁ ଆଉ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମମାନଙ୍କର କାମନା ରହିବ, ଆମ ଅଞ୍ଚଳବାସୀମାନଙ୍କର, ଆମ ଟାଙ୍ଗୀ ବ୍ଲକର।
ଆମର ଟୋଟାଲ ପ୍ରୋଜେକ୍ଟଟା ପାଇଁ 32 କୋଟି ଟଙ୍କା ସାଙ୍କସନ୍ ହେଇଛି। 25 କୋଟି ଟଙ୍କାରେ ଆମର ଆଗ୍ରିମେଣ୍ଟ ହେଇଛି। ବର୍ତ୍ତମାନ ଯିଏ ଆମର ଯେ ଏଜେନ୍ସି ଅଛନ୍ତି, ସେ ଅଲରେଡ଼ି ତା'ର ଆଗ୍ରିମେଣ୍ଟ କରିସାରିଛନ୍ତି। ଆଉ ପୁରା ଟୋଟାଲ ଉପରେ ଏଇ ଯେଉଁ ପୀଠର ପୁରା ଡେଭଲପମେଣ୍ଟ ପାଇଁ ଏଥିରେ ପୁରା ଆମର ଯାହା ଯାହା ସେମାନଙ୍କର ରିକ୍ୱାରମେଣ୍ଟ ଥିଲା, ଆମେ ସବୁ ପୂଜକମାନଙ୍କ ସାଙ୍ଗରେ ଏବଂ ମନ୍ଦିର ଟ୍ରଷ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ତା'ର ପ୍ରୋଗ୍ରାମ୍ କରିଛୁ। ଏ ଭିତରେ ଆମର ଡେଭଲପମେଣ୍ଟ ଭିତରେ ଆମର ଟୋଟାଲ ପରିକ୍ରମାଟା ହେବ। ତିନିଟା ବ୍ଲକ୍ ଆମର ନୂଆରେ ତିଆରି କରାଯାଉଛି। ଗୋଟେ ଭୋଗମଣ୍ଡପ ତିଆରି ହେଉଛି, ଗୋଟେ କମନ୍ ଫାସିଲିଟେସନ୍ ସେଣ୍ଟର ଗୋଟେ ତିଆରି କରାଯାଉଛି, ଆଉ ଗୋଟେ ପିଲଗ୍ରିମ୍ ଫାସିଲିଟି ସେଣ୍ଟର, ତିନିଟା ବ୍ଲକ୍ ତିଆରି କରାଯାଉଛି।
ଶକ୍ତିପୀଠର ବିକାଶମୂଳକ କାର୍ଯ୍ୟ ନେଇ ଅଞ୍ଚଳବାସୀ ଖୁସି। ଟାଙ୍ଗିରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।